ଅପରେସନ ସୁନ୍ଦରୀ ବଢ଼ାଇଛି ଟ୍ରାଙ୍କୁଲାଇଜର ଟିମ୍ର ଟେନସନ। ଦ୍ୱିତୀୟ ପର୍ଯ୍ୟାୟ ପ୍ରୟାସ ବେଳେ ପାଖକୁ ଆସି ଚକମା ଦେଇ ଚମ୍ପଟ ମାରିଲା ବାଘୁଣୀ। ଏବେ ଏତେ ଭିତରକୁ ପଳେଇ ଯାଇଛି ଯେ ତାକୁ ଟ୍ରାକ୍ କରିବା ବି ମୁସ୍କିଲ। ଏଭଳି ସ୍ଥିତିରେ ମଧ୍ୟପ୍ରଦେଶର କାହ୍ନା ଓ ପେଞ୍ଚ ବ୍ୟାଘ୍ର ପ୍ରକଳ୍ପରୁ ଦୁଇ ଜଣ ବିଶେଷଜ୍ଞଙ୍କୁ ଆଣିବାକୁ ସ୍ଥିର କରିଛି ବନ ବିଭାଗ। ସେପଟେ ଟାଇଁସିରେ ସୁନ୍ଦରୀ ଆକ୍ରମଣ ପରବର୍ତ୍ତୀ ଲଙ୍କାକାଣ୍ଡ ଘଟଣାରେ ପୋଲିସର ଗିରଫଦାରୀକୁ ବିରୋଧ କରିଛନ୍ତି ସ୍ଥାନୀୟ କଂଗ୍ରେସ ଆଉ ବିଜେପି ନେତା।
ଦେଖାଦେଉଛି ହେଲେ ଧରା ଦେଉନି। ସାତକୋଶିଆରେ ଥିବା ବାଘୁଣୀ ସୁନ୍ଦରୀକୁ କାବୁ କରିବାକୁ ନେଇ ନାକେଦମ ବିଶେଷଜ୍ଞ ଟିମ୍। 3 ଦିନ ହେଲାଣି ତିନୋଟି ଟିମ୍ ବାଘମୁଣ୍ଡା ଓ କୁମୁରି ଗାଁ ନିକଟରେ ଡେରା ପକାଇଛନ୍ତି। ହେଲେ ଚକମା ଦେଇ ଚମ୍ପଟ ମାରୁଛି ସୁନ୍ଦରୀ। ବେଳେବେଳେ ବାଘୁଣୀର ସିଗ୍ନାଲ ମଧ୍ୟ ମିଳୁନି। ତେଣୁ ଏବେ ସେ ବାଘମୁଣ୍ଡା ଠାରୁ ଦୂର କୋର ଏରିଆକୁ ଚାଲି ଯାଇଥିବା କୁହାଯାଉଛି। ଏହା ଟ୍ରାଙ୍କୁଲାଇଜର ଟିମ୍ର ଟେନସନ ବଢ଼ାଇଥିବା ବେଳେ ଏବେ ସୁନ୍ଦରୀକୁ ଧରିବା ପାଇଁ ମଧ୍ୟପ୍ରଦେଶ କାହ୍ନା ଓ ପିଞ୍ଚ ବ୍ୟାଘ୍ର ପ୍ରକଳ୍ପରୁ ଦୁଇ ଜଣ ବିଶେଷଜ୍ଞଙ୍କୁ ଆଣିବାକୁ ନିଷ୍ପତ୍ତି ନେଇଛି ବନ ବିଭାଗ। ଦିନେ ଦୁଇ ଦିନ ମଧ୍ୟରେ ଏହି ଟିମ୍ ଆସିବାର ସମ୍ଭାବନା ରହିଛି।
ଓଡ଼ିଶାରେ ତ ଏମାନେ ଆମର ବାଘ କେବେ ଆଗରୁ କ୍ୟାପଚର ହେଇନଥିଲା, ତେଣୁ ତାଙ୍କର ୱାଇଲ୍ଡ କଣ୍ଡିସନରେ ତାଙ୍କୁ ଟିକେ ଡିଫିକଲ୍ଟ ହେବ। କିନ୍ତୁ ଆମେ ତଥାପି ବିଶେଷଜ୍ଞ ଦଳ ବି ମଗାଉଛୁ ମଧ୍ୟପ୍ରଦେଶରୁ, ସେମାନେ ବି ଆସିକି ଖୁବ୍ ଜଲ୍ଦି ପହଞ୍ଚିବେ। ବାଘମୁଣ୍ଡା ଜଙ୍ଗଲରେ ବାଘ ଅଛି, ଆମର ମନିଟରିଂ ଟିମ୍ ତିନିଟି ଏବଂ ଟ୍ରାଙ୍କୁଲାଇଜିଂ ଟିମ୍ ତିନିଟି ତାଙ୍କ ପାଖରେ ଅଛନ୍ତି ପାଖାପାଖି।
ସୁନ୍ଦରୀକୁ କାବୁ କରିବାରେ ଯେତିକି ବିଳମ୍ବ ହେଉଛି, ସ୍ଥାନୀୟ ଲୋକଙ୍କ ମଧ୍ୟରେ ସେତିକି ବଢୁଛି ଭୟ। ସେପଟେ ଟାଇଁସି ଗାଁରେ ସୁନ୍ଦରୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ପରେ ହୋଇଥିବା ପୋଡ଼ାଜଳାକୁ ନେଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ପୁଲିସ। ବୁଧବାର ଜରପଡ଼ା ଥାନା ଓଗି ଗାଁର 20 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଅନୁଗୁଳ ଏସ୍ଡିପିଓଙ୍କ ନେତୃତ୍ୱରେ 4ଟି ଟିମ୍ ଗଠନ କରାଯାଇଛି। ତେବେ ପୁଲିସର ପଦକ୍ଷେପକୁ ବିରୋଧ କରିଛନ୍ତି କଂଗ୍ରେସ ଓ ବିଜେପି। ନିରୀହ ଲୋକଙ୍କୁ ଟାର୍ଗେଟ କରିବା ବନ୍ଦ ନହେଲେ ଆନ୍ଦୋଳନ କରାଯିବ ବୋଲି ଉଭୟ ଦଳ ଚେତାବନୀ ଦେଇଛନ୍ତି। ଦୁଇ ଦଳର ନେତା ଓ କର୍ମୀ ଏନେଇ ଏସ୍ପିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ବର୍ତ୍ତମାନ ବିଭିନ୍ନ ଜାଗାରେ ଚାରିଟା ଟିମ୍ କରାହେଇଛି। ଏସ୍ପିଙ୍କ ଆଦେଶରେ ଚାରିଟା ଟିମ୍ ଫର୍ମେସନ୍ ହେଇକରି ମୁଁ ବି ନିଜେ ଲିଡ୍ କରୁଛି।
ଆମର ଦାବି ରହିଲା ଯେ ଅଗଣତାନ୍ତ୍ରିକ ଉପାୟରେ ଯେଉଁ ଗିରଫଦାରୀ କରିଛନ୍ତି ତାଙ୍କୁ, ସେ ଲୋକଙ୍କୁ ତୁରନ୍ତ ଖଲାସ କରାଯାଉ। ଏହା ପୋଲିସ ନ କରନ୍ତି, ପରବର୍ତ୍ତୀ କାଳରେ ଯେଉଁ ଆନ୍ଦୋଳନ ହେବ, କଂଗ୍ରେସ ତରଫରୁ ଯେଉଁ ଆନ୍ଦୋଳନ ହେବ, ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନ ଦାୟୀ ରହିବେ।
ଏକରେ ବାଘକୁ ଡରିକିରି ଘରେ ଲୁଚୁଥିବା ସମୟରେ ପୋଲିସ ତାଙ୍କୁ ଆରେଷ୍ଟ କରୁଛନ୍ତି ଏବଂ ଯେତେବେଳେ ପୋଲିସକୁ ଲୋକ ଲୁଚୁଛନ୍ତି, ତାଙ୍କୁ ବାଘ ଆସି ଖାଉଛି। ତାକୁ କୋକୁଆ ଭୟ ନ କରିବା ପାଇଁ ଆମେ ଏସ୍ପିଙ୍କୁ ଆସି ଅନୁରୋଧ କରିଛୁ।
ସୁନ୍ଦରୀକୁ ଧରିବା ପାଇଁ ଉଦ୍ୟମ ଚାଲିଛି। ତେଣୁ ଜଙ୍ଗଲ ସୀମାରେ ରହୁଥିବା ଲୋକଙ୍କୁ ସତର୍କ କରିବା ପାଇଁ ପରାମର୍ଶ ଦେବା ସହ ଆବଶ୍ୟକ ସ୍ଥଳେ ସହଯୋଗ କରିବାକୁ ଅନୁରୋଧ କରିଛି ବନ ବିଭାଗ। ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।